ଦେବଗଡ଼ ବାରକୋଟରେ ଡ୍ରିମ୍ ଗର୍ଲ ହେମା ମାଳିନୀଙ୍କ ପ୍ରଚାର। ସମ୍ବଲପୁର ଲୋକସଭା ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଭୋଟ ଅପିଲ କରିଛନ୍ତି ହେମା ମାଳିନୀ। ଦେଶରେ ବିଜେପି 400 ସିଟ୍ ପାର କରିବ ବୋଲି କହିଥିଲେ ହେମା ମାଳିନୀ। ସେହିପରି ରାଜ୍ୟରେ ବିଜେପି ସରକାର ଗଠନ ପାଇଁ ବିଜେପି ବିଧାୟକ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ସେ ଆହ୍ୱାନ ଦେଇଥିଲେ। ବିଜୟ ସଂକଳ୍ପ ସମାବେଶରେ ବିଧାୟକ ପ୍ରାର୍ଥୀ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ମୋଦି ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟର ହିସାବ ଦେଇଥିଲେ। ବିଧାୟକ ପ୍ରାର୍ଥୀ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ମୃଦୁଳା ଠାକୁର ପ୍ରଧାନ, ଅଭିନେତ୍ରୀ ପିଙ୍କି ପ୍ରଧାନ, ଦେବଗଡ଼ ଜିଲ୍ଲା ସଭାପତି ଅରୁଣ କୁମାର ସାହୁଙ୍କ ସମେତ ହଜାର ହଜାର କର୍ମୀ ଉପସ୍ଥିତ ଥିଲେ।
माता की, भारत माता की। ସାଙ୍ଗରେ କଥା ହେବା ପାଇଁ ଆଜି
मैं देवगढ़ आई हूँ धर्मेंद्र प्रधान जी के लिए। वो प्रत्याशी हैं एमपी के और देवगढ़ में उन्होंने बहुत काम किया है। पूरा हमारे केंद्रीय हमारे मिनिस्टर भी हैं, कैबिनेट मिनिस्टर हैं, बहुत बढ़िया काम करते रहे हैं। उनके लिए आई हूँ और देवगढ़ में जो जो कमियां हैं उसको पूरा होना चाहिए। पहले माहौल से बहुत अच्छा अभी होगा। हमारी सरकार डबल इंजन सरकार आएगी तो अच्छा होगा।
ଆଜିର ଏ ନିର୍ବାଚନ ସଭାକୁ ଦେଖିକି ଗୋଟେ ପରିବର୍ତ୍ତନର ଯେଉଁ ମନ ଦେବଗଡ଼ବାସୀମାନେ, ଦେବଗଡ଼ର ଜନତା ବନେଇଛି, ସେଇଟା ଆଜି ଏଇ ସଭାରେ ପୁରା ପ୍ରତିଦର୍ଶିତ ହେଉଥିଲା। ଆମର ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ସଭାକୁ ଏତେ ପ୍ରଚୁର ସଂଖ୍ୟାରେ ଦୂର ଦୂର ଗାଁରେ ଆସିଥିଲେ, ସେଇଟା ହିଁ ଆମ ଭିତରେ ଗୋଟେ ବିଶ୍ୱାସ ଆଉ ବିଶ୍ୱାସର ପୁରା ଲହରୀ ଖେଳଉଛି ଯେ ଆମେ ଓଡ଼ିଶାରେ ବିଜେପିର ସରକାର ବନେଇବାକୁ ଯାଉଛୁ, ଓଡ଼ିଶାରେ ପରିବର୍ତ୍ତନ ହେବାକୁ ଯାଉଛି।